ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାତି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ ଶୋଇପଡ଼ରେ ମୀନା, ଅଝଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ସଞ୍ଜୟ ଭୋଳ ପେଣ୍ଡେଲ ଉପରେ ବାଦଶାହ।
7 କୋଟି ଟଙ୍କା ଦିନକୁ ରାଜସ୍ୱ ଆଦାୟ କରୁଛନ୍ତି।
ଏ ଟୋଲଗେଟ୍ ପଇସା ସବୁ କୁଆଡ଼େ ଯାଉଛି? ଟୋଲଗେଟ୍ରୁ ଯେଉଁ ପଇସା ଗୁଡ଼ା କଲେକ୍ସନ୍ ହେଉଛି, କୁଆଡ଼େ ଯାଉଛି? ଭିଲିଆନ, ଭିଲିଆନ ଆଉ ଭିଲିଆନ, ଭିଲିଆନ। ତାପରେ ଅବସର ନେବି। ନଣ୍ଡା ହାଇପୁରରୁ ଆସିସାରିଲା ପରେ ମିଡ଼ିଆ ଆଗରେ ବସିବି। ସବୁ ଚ୍ୟାନେଲର ଯାତ୍ରା ପାର୍ଟିର 35 ବର୍ଷର ଅଭିଜ୍ଞତା କ'ଣ ହେଉଛି ଭିତରେ ଆଭ୍ୟନ୍ତରୀଣ ସବୁ ମୁଁ ଗୋଟେ ଗୋଟେ କହିଦେଇଯିବି, ଟୋଟାଲ ପୋଲ୍ ଖୋଲି ଦେଇଯିବି। ମୁଁ ଶିବୁ ବିଷୟୀ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ଯାତ୍ରାର ଦୁର୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ ଆମ ସହିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା ଯାତ୍ରା ଜଗତରେ କିଭଳି ଭାବରେ ଲମ୍ବା ସମୟ ଧରି ଚାଲିଛନ୍ତି ଏବଂ ଖଣ୍ଡଗିରି ମହାକୁମ୍ଭରେ ଲୋକଙ୍କୁ ମନୋରଞ୍ଜନ ଦେଉଛନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଯେତେବେଳେ ପ୍ରଚାର ହୁଏ, ଭୟ ଲାଗେ ଲୋକଙ୍କୁ, ସଞ୍ଜୁକୁ ଆସୁଛି ସଞ୍ଜୟ ଭୋଳ, ପିଲାମାନେ ଭୟ କରନ୍ତି। ବାସ୍ତବରେ ଆପଣ ବାସ୍ତବରେ ଚରିତ୍ରରେ ସେଭଳି ନା କଳାକାର ହିସାବରେ ସେଭଳି?
ନିଜେ କହିବା ଠିକ୍ ହେବନି, ସେଇଟା ମୋ ଘରଣୀକି ପଚାରିଲେ ସେ କହିବ ସଞ୍ଜୟ ଭୋଳ ହୃଦୟଟା କ'ଣ।
ଓକେ, ବାସ୍ତବରେ ଯେତେବେଳେ ଆପଣ ଏଇ ଯେଉଁ ଖଳନାୟକ ଚରିତ୍ର କରନ୍ତି, ଆପଣଙ୍କୁ କେତେ ଖୁସି ଦିଏ?
ବହୁତ ଖୁସି, କାହିଁକି ନା ଯାତ୍ରା ପାର୍ଟିର ଟେଣ୍ଟ ଭିତରେ ଗୋଟେ ମଝି ଖୁଣ୍ଟ ଥାଏ। ସେ ମଝି ଖୁଣ୍ଟଟା ହେଉଛନ୍ତି ଯାତ୍ରା ପାର୍ଟିର ଖଳନାୟକ। ତେଣୁ ମେରୁଦଣ୍ଡ କହିଲେ ଚଳେ। ଭିଲିଆନ, ଭିଲିଆନ ଆଉ ଭିଲିଆନ, ଭିଲିଆନ।
ଆପଣଙ୍କୁ କୋଉ ସିନ୍ ବେଶୀ ଭଲ ଲାଗେ? ରେପ୍ ସିନ୍ ବେଶୀ ଭଲ ଲାଗେ ନା ମାନେ ଡାଇଲଗ ବେଶୀ ଭଲ ଲାଗେ, ଲୋକ ପସନ୍ଦ କରନ୍ତି?
ଦର୍ଶକ ଯେତେବେଳେ ଯାହା ଚାହିଁବେ, ମର୍ଡ଼ର ଚାହିଁଲେ ମର୍ଡ଼ର ହେବ, ରେପ୍ ସିନ୍ ଚାହିଁଲେ ରେପ୍ ହେବ, ଆପଣଙ୍କର ଗୋଟେ ରୋମାଣ୍ଟିକ୍ ସିନ୍ ଚାହିଁଲେ ବି ରୋମାଣ୍ଟିକ୍ ହେବ। ସଞ୍ଜୟ ଭୋଳ ସବୁ ଶିଖିଛି, ସବୁ କରିକି ଦେଖେଇ ଦେଇଛି। ହିରୋ କରିଛି, ଭିଲିଆନ କରିଛି, କମେଡ଼ି ବି କରିଛି।
କମେଡି କରିପାରନ୍ତି ବାସ୍ତବରେ ସଞ୍ଜୟ ଭୋଳ?
ହଁ, କମେଡ଼ି କରିବି ମାନେ ମୁଁ କମେଡ଼ି କରିବି ବୋଲେ ହାତ ଟେକି ସମସ୍ତେ ବସିଯିବେ।
ଗୋଟେ କମେଡି ଡାଇଲଗ କହୁନାହାନ୍ତି ସଞ୍ଜୟ ଭୋଳ।
ବାଜିବଲ। ଆମର ଖଣ୍ଡେ ନାଟକ ହଉଥିଲା, ନାରୀ ତୁ କୋଉ ଧାତୁରେ ଗଢ଼ା। ସେ ନାଟକଟା ହଉଥିଲା ଆପଣଙ୍କର ଇଷ୍ଟର୍ନ ବ୍ଲୁରେ। ନାଟ୍ୟକାର ସନ୍ତୋଷ ନାରାୟଣ ଦାସ। ଆଉ ସେ ନାଟକର ଗୋଟେ ମାନିଆ ଥିଲା ମୋର, ବାଜିବୋଲ, ବୁଝିଲେ ନା, ବଜେଇ ଦେଲୁ ବାଜିଗଲା। ତେଣୁ ସେ ଏମିତି ଷ୍ଟାଇଲର ସେ ଡାଇଲଗ, ସେ ସିନ୍ର ସିକ୍ୱେନ୍ସ ନେଇକି ଏମିତି ଥ୍ରୋଇଂ କରାଯିବ, କେବଳ ରାତି ପାଇଲେ ଲୋକ ଛକରେ ବାଜୁଥିବ ବାଜିବୋଲ, ବୁଝିପାରିଲେ ନା? ବହୁତ ମାନେ ସେ ଡାଇଲଗଟା ମୋର ବହୁତ କ୍ରିଟିକାଲ ହେଇଥିଲା। ଯେତିକି ଭଲ ପାଉଥିଲେ ଲୋକ, ସେତିକି ଗାଳି ବି ଦେଉଥିଲେ, କିନ୍ତୁ ସବୁ ପରେ ବି ବହୁତ।
ଓକେ, ଯେତେବେଳେ ଆପଣ ଖଳନାୟକ ଭୂମିକାରେ ଚରିତ୍ର କରନ୍ତି, ଅନେକ ଜାଗାରେ ବିବାଦ ଦେଖାଯାଏ। ସଞ୍ଜୟ ଭୋଳଙ୍କ ପାଇଁ କେତେବେଳେ କେଉଁ ଅନୁଷ୍ଠାନରେ ବିବାଦ ଦେଖାଯାଇଛି, ଚେୟାର ପାହାର ହେଇଛି, ଦର୍ଶକ ଜୋତା ପକେଇଛନ୍ତି କି ଗାଳି ଗୁଲଜ କରିଛନ୍ତି?
ଏ ଭୟଙ୍କର ଜୋତା ମାଡ଼, ଚେୟାର ମାଡ଼, ପାଣି ବୋତଲ ମାଡ଼। ଏବେ ସିନା ମିଡ଼ିଆ ହେଇଗଲା, ଯେଉଁଟା ଫଟୋ ଉଠେଇ ଛାଡ଼ିଦେଲେ, କିନ୍ତୁ ମୁଁ 35 ବର୍ଷ ତଳର ଘଟଣା। ମୁଁ ତାରପୁର ପାର୍ଟିରେ ଯେତେବେଳେ ଜଏନ୍ କରିଥିଲି, ସେତେବେଳେ ମୁଁ ଚେୟାର ମାଡ଼ ଖାଇଛି 35 ବର୍ଷ ପୂର୍ବେ। ତାମାନେ 15-16 ବର୍ଷ ପୂର୍ବେ ବି ବାଘା ପାଟିରେ ଚେୟାର ମାଡ଼ ଖାଇଛି, ଜୋତା ମାଡ଼ ଖାଇଛି। ଏଇ ଗତ ବର୍ଷ ତ କାଳୀ ପୂଜାକୁ ଆପଣଙ୍କ ଓଳାବରରେ ଚେୟାର ମାଡ଼ ହେଇଥିଲା। ଏ ମୃତ୍ୟୁ ପରେ ମଣିଷ ନାଟକର 4-6 ଚେୟାର ମାଡ଼ ହେଇଥିଲା, ବାଡ଼ୁକ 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 ମାଡ଼ ହେଲା। ତେଣୁ ମାଡ଼ ହେବାଟା ଫାଇନାଲ।
କାହିଁକି ଚେୟାର ମାଡ଼ ହେଇଥିଲା ସେତେବେଳେ?
ଲୋକଙ୍କର ଭଲ ପାଇବା ଭିତରେ ସେତିକି ରାଗ ଆସିଯାଇଥିଲା।
କ'ଣ ଡାଇଲଗ ଥିଲା ଆପଣ ଲୋକ ରାଗିଗଲେ?
ମୃତ୍ୟୁ ପରେ ମଣିଷ ନାଟକ ମୋର, ମୁଁ ଶିବୁ ବିଷୟୀ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ସେମିତି ଗୋଟେ ରେପ୍ ସିନ୍, ସେମିତି ଗୋଟେ ମର୍ଡ଼ର ସିନ୍, ସେମିତି ସିକ୍ୱେନ୍ସ ସେମିତି ଜବରଦସ୍ତ ହେଇଥିଲା। ତେଣୁ ସେ ଲୋକ ଅଟୋମେଟିକ୍ ଲୋକ ହିଟ୍ ହେଇଯିବେ ଆଉ।
ଆପଣଙ୍କର ଇଚ୍ଛା ହୁଏ ନା, ଯେତେବେଳେ ଆଇଟମ୍ ଗାର୍ଲ ନାଚନ୍ତି, ହିରୋଇନ୍ ନାଚନ୍ତି, ସଞ୍ଜୟ ଭୋଳ ଟିକେ ତାଙ୍କ ପଛରେ ନାଚନ୍ତା, ସଞ୍ଜୟ ଭୋଳ ତାଙ୍କ ସହିତ ଡ୍ୟାନ୍ସ କରନ୍ତା ଏ ସମୟରେ?
ନାଇଁ, ସଞ୍ଜୟ ଭୋଳ ଡ୍ୟାନ୍ସ କରିବା ମାନେ ସ୍ୱତନ୍ତ୍ର କମ୍ପୋଜିଂ ହେବ। ସଞ୍ଜୟ ଭୋଳ ହୁଡଲ ଡ୍ୟାନ୍ସ ଗୋଟେ ହେବ, 4 6 10 12 ଝିଅ ଯିବେ, ସଞ୍ଜ ବେଳେ ତା ଭିତରେ ନାଚୁଥିବ କାନ୍ଧରେ ହାତ ପକେଇ, ଏପଟେ 6 ସେପଟେ 6 12 ଝିଅ, ମୁଁ ମଝିରେ ଥିବି। ଆଉ ସିଙ୍ଗିଲ ଗୋଟେ ଆଇଟମ୍ ଗାର୍ଲ ଯିବ, ସଞ୍ଜବେଳେ ନାଚିବନି। ଏଇ ଆଜି ନାଟକରେ 6 ଧରିକି ବାହାରିଗଲା ଆଉ। ତେଣୁ ଆମ ପାଇଁ ଥିବେ ସ୍ୱତନ୍ତ୍ର।
ଓକେ, ଲୋକେ କହନ୍ତି ଯେ ଖଳନାୟକ ଭୂମିକାରେ ଯିଏ ଚରିତ୍ର କରନ୍ତି ରାତିରେ କାଳେ ନିଶା ବ୍ୟବହାର କରନ୍ତି। ବାସ୍ତବରେ ସଞ୍ଜୟ ଭୋଳ ନିଶା ଆବଶ୍ୟକ ହୁଏ ରାତିରେ ଉଜାଗର ରହିବା ପାଇଁ?
କିଛି ଅଭ୍ୟାସ ନାହିଁ ମୋର ନିଶା। ଯେଉଁମାନେ ସେମାନେ ବର୍ତ୍ତମାନ 15 ବର୍ଷ ହେଲା ନିଶା ଖାଇକି ନାଟକ ମଞ୍ଚସ୍ଥ କରୁନାହାନ୍ତି, କିନ୍ତୁ ସେ ଆଗରୁ କଳାକାରମାନେ ଟିକେ ନିଶା ସେବନ କରୁଥିଲେ, ମୁଁ ଦେଖିଛି, ଜାଣିଛି। କିନ୍ତୁ ବର୍ତ୍ତମାନ 15 ବର୍ଷ ହେଲାଣି ସେସବୁ ବର୍ଜନ କରାହେଇଛି। ଫାଇନ୍ ହେଇଗଲା, ଆଉ ମାଲିକମାନେ ଦରମା କାଟିଦେଲେ।
ଫାଇନ୍ ହୁଏ ନିଶା ଖାଇଲେ ଯାତ୍ରାରେ?
ହଁ।
କ'ଣ ଫାଇନ୍ ହୁଏ?
ଆମ ବାବୁଙ୍କର ତ ଇନଷ୍ଟ୍ରକ୍ସନ୍ ଅଛି, ମଦ ପାଟିରୁ ବାସନା ହେଲେ 10,000 ଫାଇନ୍।
ଆପଣ କେବେ ଫାଇନ୍ ଦେଇଛନ୍ତି?
ନୋ।
ଅନେକ କଳାକାର ଫାଇନ୍ ଦିଅନ୍ତି।
ଚାନ୍ସ, ଅନ୍ୟ କଳାକାରମାନେ ଦେଇଥିବେ। ହଁ, ଅନ୍ୟ କଳାକାର।
ଫାଇନ୍ ପଇସା କଣ ମାଲିକ ନିଅନ୍ତି ନା ଆପଣ ମାନେ ବାଣ୍ଟି ଦିଅନ୍ତି? ବାଣ୍ଟି ମଜା
ନାଇଁ, ସେ ଦରମା ଖାତାରେ ପଡ଼ିବ, ସେଟା ମାଲିକ ଉପରେ ନିର୍ଭର କରେ। ମାଲିକ ଖୁସି ହେଲେ ତାକୁ ରିଟର୍ନ ଦେଇପାରନ୍ତି, ନହେଲେ ନାହିଁ, ଖାତାରେ ପଡ଼ିଲା।
ଗୋଟେ ଚର୍ଚ୍ଚା ହୁଏ ଯେ ରିଅଲ ସିନ୍ ଯେତେବେଳେ କରେ ସଞ୍ଜୟ ଭୋଳ କାଳେ ବାସ୍ତବରେ 15 ବର୍ଷ ତଳେ ନିଶା ସେବନ କରି ରେପ୍ ସିନ୍ କରନ୍ତି। ବାସ୍ତବରେ ଏକଥା ସତ?
ଚାନ୍ସ ନାହିଁ। ସଞ୍ଜୟ ଭୋଳ ନିଶା ସେବନ କରି ପେଣ୍ଡେଲକୁ ଯିବା, କିଏ ଜଣେ ଆଙ୍ଗୁଳି ଦେଖିକି କହିଦେବ ଯେ ମୋ ସାଙ୍ଗରେ ମଦ ପିଇକି ପେଣ୍ଡେଲକୁ ଚାଲିଗଲା।
2 ବର୍ଷ ତଳେ ଯେଉଁ ଆପଣଙ୍କ ନାଁରେ ପ୍ରଚାର ହେଉନଥିଲା, ଆଇଟମ୍ ଡ୍ୟାନ୍ସରଙ୍କ ନାଁରେ ପ୍ରଚାର ହେଉଥିଲା। ବାସ୍ତବରେ ଆପଣଙ୍କ ଭୂମିକା ବେଶୀ ନଥିଲା, ଆଇଟମ୍ ଡ୍ୟାନ୍ସର ନାଁରେ ଲୋକ ଆସୁଥିଲେ। ସେତେବେଳେ ଆପଣଙ୍କୁ ଟିକେ ଦୁଃଖ ଲାଗୁନଥିଲା?
ଦୁଃଖ ସେମାନେ ଶୁଣନ୍ତୁ, ଏ ଆଇଟମ୍ ଗାର୍ଲ ଯେଉଁମାନେ ଆସୁଛନ୍ତି ଆଇଟମ୍ ଡ୍ୟାନ୍ସ କରିବା ପାଇଁ, ସେମାନେ କ'ଣ ଚାହୁଁଛନ୍ତି ଯେ ଆମେ ମାନେ ଉଲଗ୍ନ ହେବା ପାଇଁ କି? ତେଣୁ ତାକୁ ପରିସ୍ଥିତି, ସେ ଜାଗା, ସେ ପରିବେଶ ସେ ବାଧ୍ୟ କରୁଛି। ନହେଲେ ସେମାନେ କ'ଣ ଆମର ପ୍ରୋଗ୍ରାମ୍ ଯେଉଁଠି ଦରକାର ପଡ଼ୁଛି, VIP person ଯେଉଁଠି ରହିଛନ୍ତି, ସେମାନେ ଯାଉଛନ୍ତି, ସିମ୍ପଲ୍ 400ଟା ଡ୍ୟାନ୍ସ କଲେ, ଗୀତର ଆସିଲେ, ପଇସା ଦେଲେ, ଆସିଲେ। ଆଉ ଇଏ ଯେଉଁ କହୁଛନ୍ତି ଉଲଗ୍ନ ନୃତ୍ୟ ହେଉଛି, ପେଟ ପାଟରା କଥା, କିଏ କ'ଣ କରୁଛି କ'ଣ ନାହିଁ। ଯାତ୍ରାରେ କ'ଣ ସେମିତି ହେଉନି? ଯାତ୍ରା ଆଜ୍ଞା ଶୁଣନ୍ତୁ, ଯାତ୍ରା ଆଭ୍ୟନ୍ତରୀଣ ତା ଯାତ୍ରା ମାନେ ଟିମ୍ ଭିତରେ କ'ଣ ହେଉଛି ସେ କଥା ମୁଁ ଜାଣିଛି।
କ'ଣ ହୁଏ?
ଖୋଲିବି?
ଟିକେ ଖୋଲୁନାହାନ୍ତି।
ନା ଚାନ୍ସ। ପାର୍ଟିରୁ ଅବସର ନେଲା ପରେ ଖୋଲି ଦେଇଯିବି ନା, ଆଉ ଟୋଟାଲ ଖୋଲି ଦେଇଯିବି ଯାତ୍ରା ଭିତରେ କ'ଣ ଘଟଣା ଘଟୁଛି।
ଅବସର କେବେ ନେବେ ଆପଣ?
ନେବି, ମୋ ଝିଅ ବାହାର ସାରିଲା ପରେ ମୁଁ କହିବି କେବେ ଅବସର ନେବି। ଏ ବର୍ଷ ଝିଅ ବାହାରଟା ସାରିବି, ତାପରେ ଅବସର ନେବି। ନଣ୍ଡା ହାଇପୁରରୁ ଆସିସାରିଲା ପରେ ମିଡ଼ିଆ ଆଗରେ ବସିବି, ସବୁ ଚ୍ୟାନେଲର ଯାତ୍ରା ପାର୍ଟିର 35 ବର୍ଷର ଅଭିଜ୍ଞତା କ'ଣ ହେଉଛି ଭିତରେ ଆଭ୍ୟନ୍ତରୀଣ ସବୁ ମୁଁ ଗୋଟେ ଗୋଟେ କହିଦେଇଯିବି, ଟୋଟାଲ ପୋଲ୍ ଖୋଲି ଦେଇଯିବି।
ଭଲ ହୁଏ ନା ଖରାପ ହୁଏ?
ନା, ଭଲ କି ଖରାପ, ମୁଁ ତ ଗୋଟେ ପୋଲ୍ ଖୋଲିବି ଆଉ। ଆରେ ସେ ରଙ୍ଗ ହେଇପାରେ, ରଙ୍ଗ ହେଇପାରେ କି
ଆମେ ସମୟକୁ ଅପେକ୍ଷା କରିବା। ଠିକ ଅଛି, ଆମେ ସମୟକୁ ଅପେକ୍ଷା କରିବା।
ରଙ୍ଗ କି ରାଇଟ୍।
ଆଉ ଗୋଟେ କଥା, ଯାତ୍ରା କୁହାଯାଏ ଯେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା। ବାସ୍ତବରେ ଯାତ୍ରାରେ ଯେତେବେଳେ ଖଳନାୟକ ଆସନ୍ତି, ସେ ସିନ୍ରେ ମଦ ପିଅନ୍ତି, ସେ ସିନ୍ରେ ସିଗାରେଟ୍ ଟାଣନ୍ତି। ଆପଣଙ୍କୁ ଦେଖି ଅନେକ ପିଲା ସେ ଯେଉଁ ରିଦିମ୍ ବା ତାଙ୍କ ମନରେ ସେ ଟେମ୍ପୋଟା ଥାଏ, ବାସ୍ତବରେ ଏ ଯେଉଁ ମଦ, ସିଗାରେଟ୍, ଗଞ୍ଜେଇ ଏସବୁ ଖଳା ଭିଲିଆନ ବା ହିରୋ ବ୍ୟବହାର କରିବା ଆବଶ୍ୟକତା ପଡ଼ିଥାଏ କି?
ନାଇଁ, ମିଛ ରଙ୍ଗ, ମିଛ କଥା। ଯେଉଁଟା ଆମେ ପେଣ୍ଡେଲ ଉପରେ ପିଉଛୁ, ସେଇଟା ଆକ୍ଚୁଆଲି ଏଇଟା ମଦ ନୁହଁ।
ନାଇଁ, ସେଇଟା ମଦ ନୁହଁ, ଆମେ ସେଇଟା ମାନୁଛୁ, କିନ୍ତୁ ସେଇଟା ପଡ଼ିଲେ ସମାଜ ଉପରେ ପ୍ରଭାବ ପଡ଼ୁନାହିଁ କି?
ନାଇଁ, ମଦ କାଚରେ ଆମେ ନେଉଛୁ ଜଷ୍ଟ ଅଭିନୟ କରିବା ପାଇଁ, କିନ୍ତୁ ତା ଭିତରେ ଥମ୍ସଅପ୍ ପଶୁଛି। ମଦ ପିଇ ପେଣ୍ଡେଲ ଉପରେ
ନାଇଁ, ମୁଁ ସେ କଥା କହୁନି, ମୁଁ କହୁଛି ସେ ଯୋଉ ଚରିତ୍ର ମାନେ କାଟିଦେବା ଆବଶ୍ୟକ ହୁଅନ୍ତାନି କି? ଲୋକମାନେ ସେଥିପାଇଁ ଇନ୍ସପାୟାର୍ଡ ହଉଛନ୍ତି। ଆପଣ
ସମାଜ ଉପରେ ପ୍ରଭାବ, ଯାତ୍ରାର ଖାଲି ୟୁଜ୍ ରାସ୍ତା କଡ଼ରେ ପୁରା ଶହ ଶହ ମଦ କାଉଣ୍ଟର, ସେଟା କ'ଣ ପ୍ରଭାବ ପଡ଼ୁନାହିଁ? ସରକାରଙ୍କୁ ଦେଖାଉନି? ଆମେ ମଦ ବୋତଲ ଥମ୍ସଅପ୍ ପୁରେଇ ନେଇଗଲେ ସେଇଟା ପ୍ରଭାବ ପଡ଼ିବ? No chance. ସରକାର ଯେବେ ଓଡ଼ିଶାର ମଦ ବନ୍ଦ କରିଦେବ, ଓଡ଼ିଶାରେ ମଦ ବନ୍ଦ ହେଲେ ବର୍ତ୍ତମାନ ଆମେ ପେଣ୍ଡେଲ ହଁ, ମଦ ବନ୍ଦ ହେବା ନିହାତି ଦରକାର।
ଆପଣ ଚାହୁଁଛନ୍ତି ମଦ ବନ୍ଦ ହବ ଓଡ଼ିଶାରେ?
କ'ଣ
ରାଜ୍ୟ ସରକାର 7 କୋଟି ଟଙ୍କା ଦିନକୁ ରାଜସ୍ୱ ଆଦାୟ କରୁଛନ୍ତି।
ଏ ଟୋଲଗେଟ୍ ପଇସା ସବୁ କୁଆଡ଼େ ଯାଉଛି? ଟୋଲଗେଟ୍ରୁ ଯେଉଁ ପଇସା ଗୁଡ଼ା କଲେକ୍ସନ୍ ହେଉଛି କୁଆଡ଼େ ଯାଉଛି? ସେ ପଇସାଟା ସେଠି ନେଇ ପୁରଉନାହାନ୍ତି। ମଦଟା ବନ୍ଦ କରି ଟୋଲଗେଟ୍ ପଇସା ଯେଉଁ କଲେକ୍ସନ୍ ହେଉଛି, ସେ ପଇସାଟା ସେ ସରକାର ମଦରୁ ଯେଉଁଟା ପାଉଥିଲେ ସେଇଠି ନେଇ ପୁରାନ୍ତୁ, ତାଙ୍କର ମେକଅପ୍ ହେଇଯିବନି?
ମଦ ବନ୍ଦ ହେଲେ କ'ଣ ସୁବିଧା ସୁଯୋଗ ହେବ?
ମଦ ବନ୍ଦ ହେଲେ କ'ଣ ସୁବିଧା ହେବ? ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ସବୁ ଘଟୁଛି, ଏଇ ଆକୁ ହାଣି ପକେଇଲାଣି, କେବଳ ନିଶା ଖାଇଲା ପରେ ମଣିଷ ମାନବିକତା ଭୁଲିଯାଏ। ସେଇଥିପାଇଁ ୟାକୁ ମର୍ଡ଼ର କରିଦେଉଛନ୍ତି, ତାକୁ ମର୍ଡ଼ର କରିଦେଉଛନ୍ତି, ତାକୁ ରେପ୍ କରିଦେଉଛନ୍ତି, କାହାକୁ ଘୋଷାରି ଆଣିଲାଣି, କାହା ଘରେ ପଶିଗଲାଣି।
କିଏ କାହା ମୁହଁରେ ତକିଆ ପକେଇଦେଲାଣି, କେବଳ ନିଶା ବାଉଳାରେ କରୁଛନ୍ତି। ମୁଁ ଗୋଟେ ମଣିଷ ଯେତେ ଦୁର୍ଦାନ୍ତିଆ ହେଲେ ବି ସେ ଯଦି ମଦ ନ ପିଇକି ନର୍ମାଲ ଅବସ୍ଥାରେ ଥିବ, ସେ କେବେ ମଣିଷ ମାରିପାରିବ ନାହିଁ।
ଗୋଟେ ଦମଦାର ଡାଇଲଗରେ ଶେଷ କରିବା ଇଣ୍ଟରଭ୍ୟୁକୁ।
ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ କୋଣ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇ ପଡ଼ରେ ମୀନା, ଅଝଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ସଞ୍ଜୟ ଭୋଳ ପେଣ୍ଡେଲ ଉପରେ ବାଦଶାହ। ଅପେକ୍ଷା କରନ୍ତୁ, ନେକ୍ସଟ ସଞ୍ଜୟ ଭୋଳର କେଉଁ ପାର୍ଟି, କେଉଁ ମଞ୍ଚ, କେଉଁ ଯାତ୍ରା ପାର୍ଟିରେ ନୂଆ ନାଟକ ସଞ୍ଜୟ ଭୋଳର ଶବ ଯିବ ସ୍ୱର୍ଗଦ୍ୱାର, ଆଉ ତାର ଦ୍ୱିତୀୟ ନାଟକ ପ୍ରଡକ୍ସନ୍ ରାବଣ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଭୋଳ। ବାସ୍ତବରେ ସଞ୍ଜୟ ଭୋଳ ଆମ ସହିତ ଥିଲେ, ରାତ୍ରିରେ ଆଲୋଚନା କରୁଥିଲେ। ବାସ୍ତବରେ ଲୋକେ ଭୟ କରନ୍ତି, ପିଲା ବି ଡରନ୍ତି, କିନ୍ତୁ ଏମିତି କାହାଣୀ ଅଛି ଯେ ଅନେକ କାହାଣୀ ଅଛି, ଅନେକ କଥା ଅଛନ୍ତି। ଯେତେବେଳେ ସଞ୍ଜୟ ଭୋଳ ଯାତ୍ରାରୁ ଅବସର ନେବେ, ଅନେକ ପୋଲ୍ ଖୋଲିବେ। ଆମେ ଅପେକ୍ଷା କରିବା ବାସ୍ତବରେ ଯାତ୍ରା ପୋଲ୍ ସଞ୍ଜୟ ଭୋଳ କେବେ ଖୋଲୁଛନ୍ତି। କିନ୍ତୁ ଏହା ଆମେ ଆଶା କରିବା, ଯାତ୍ରାରେ ଖଳନାୟକ ହେଲେ ବି ଚରିତ୍ର ଭଲ ନିଭାନ୍ତି, ଭଲ ମଣିଷ, ଭଲ ଉଦର ମଣିଷ ହେଉଛନ୍ତି ସଞ୍ଜୟ ଭୋଳ। ବାସ୍ତବରେ ଦର୍ଶକ ଆଜି ପର୍ଯ୍ୟନ୍ତ ସଞ୍ଜୟ ଭୋଳଙ୍କୁ ଭଲ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇ ଆସିଛନ୍ତି। ଯେତିକି ଚରିତ୍ର କରନ୍ତି, କେବଳ ନାଟକ, କେବଳ ନାଟକ ଆଉ ଏଣ୍ଟରଟେନମେଣ୍ଟ ପାଇଁ। ବାସ୍ତବରେ ଖଣ୍ଡଗିରି ମହାକୁମ୍ଭରେ, ଯାତ୍ରା ମହାକୁମ୍ଭରେ ସଞ୍ଜୟ ଭୋଳଙ୍କର ଦମଦାର ଅଭିନୟ ଦେଖି ଲୋକେ ମଧ୍ୟ ଚକିତ ହେଉଛନ୍ତି। କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV.